ମୁଁ ଯେତିକି ଭାବିଥିଲି କି ଏମାନେ ସେତେ ଲେବୁଲରେ ମିଶିବେନି ବୋଲି, ବଟ୍ ବହୁତ ହି ବଢ଼ିଆ ମିଶିଲେ।
ସିରିୟସଲି, ମୁଁ କେବେ ଭାବିନଥିଲି ମୋତେ ଏଭଳିଆ ଗୋଟେ ପାର୍ଟନର କେବେ ମିଳିବ।
ମାନେ ଗୋଟିଏ କଥା ମୁଁ ସବୁବେଳେ ପ୍ରଥମରୁ କହିଲି ଯେ ଏ ମଞ୍ଚକୁ ଯିଏ ସମ୍ମାନ ଦେବ, ଏ ମଞ୍ଚ ତାକୁ ସମ୍ମାନ ଦେବ।
ହ୍ୟାଲୋ, ନମସ୍କାର। ତରଙ୍ଗ ମ୍ୟୁଜିକ୍ର ବିଟିଏସ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ଆକ୍ଚୁଆଲି ମୁଁ ନା ଏଇ ଅପେକ୍ଷାରେ ଅଛି କି ସମସ୍ତେ ଗଲେ କୁଆଡ଼େ। କାଲି ବି ଆମେ ଏଇଠି ଥିଲେ ଆଉ ସମସ୍ତଙ୍କ ସହିତ କଥା ବି ହେଇଛନ୍ତି, ପରଫର୍ମାନ୍ସ ବି ଦେଖିଛନ୍ତି, ରିହର୍ସାଲ୍ କେମିତି କରିଥିଲେ, କ'ଣ କେମିତି ହେଉଛି ସେଟ୍ରେ ମଜାମସ୍ତି ଆଣ୍ଡ ତାଙ୍କ ଯୋଡ଼ି ଯୋଡ଼ି ଭିତରେ ବଣ୍ଡିଙ୍ଗଟା କେମିତି। ଆଜି ବି ସେୟା ହିଁ ଦେଖିବା। ହେଲେ ମୁଁ ଖୋଜୁଛି ସମସ୍ତେ ଗଲେ କୁଆଡ଼େ। ଓକେ ଫାଇନ୍, ସେମାନେ ଯଦି ଏଠି ନାହାନ୍ତି ମୁଁ ତାଙ୍କ ପାଖକୁ ପଳାଉଛି। ଚାଲନ୍ତୁ ଦେଖିବା ବାକି ଯୋଡ଼ିମାନେ ସବୁ ଗଲେ କୁଆଡ଼େ ଆଉ ତାଙ୍କ ସହିତ କଥା ହେବା, ମଜାମସ୍ତି କରିବା ଆଉ ତାଙ୍କ ପାର୍ଟନରମାନଙ୍କର ସିକ୍ରେଟ୍ସ ଜାଣିବା। Come on.
ନାଚିବୁ ଆଜି ଆମେ, ଦେଖିବ ମଜା।
ୱାଓ, ମୋତେ ଲାଗୁଛି ଏଠି ରୁକୁସୁନା ଆଣ୍ଡ ସିପ୍ରା ଦୁଇ ଜଣ ବୋଧେ ରିହର୍ସାଲ୍ କରୁଛନ୍ତି, I mean photo ଉଠାଉଛନ୍ତି। ତ କିଛି ବି ସମୟରେ ଡିଷ୍ଟର୍ବ କରିବା ପାଇଁ ମୁଁ ଅଛି ନା, କାହିଁ ବ୍ୟସ୍ତ ହେଉଛନ୍ତି? ମୁଁ ତାଙ୍କୁ ଇଣ୍ଟରପ୍ଟ କରୁଛି। Hi, hello, hello, hi, hi.
Hello.
କେମିତି ଅଛନ୍ତି ଦୁଇ ଜଣ ଯାକ?
ବିଲକୁଲ ଫାଇନ୍।
ମୁଁ ବି ବହୁତ ବଢ଼ିଆ ଅଛି।
ମାନେ ଆରମ୍ଭ ହେଇଗଲାଣି ନା ଆଉ କିଛି ସମୟ ପରେ ପୁଣି ମେକଅପ୍ ଆଣ୍ଡ କଷ୍ଟ୍ୟୁମ୍?
ଅଲରେଡ଼ି ଅଧା ମେକଅପ୍ ସରିସାରିଛି। ଆମେ ଆକ୍ଚୁଆଲି ଲଞ୍ଚ ବ୍ରେକ୍।
ତମର ପୁରା ମେକଅପ୍ ସରିଯାଇଛି, ମୋର
ପୁରା ସରିଯାଇଛି। ଆଉ କ'ଣ, ମୋର ଲଗଭଗ ସରିଯାଇଛି। ଆଉ ଆମେ ଏବେ ଜଷ୍ଟ ଲଞ୍ଚ ବ୍ରେକ୍ ହେଇଥିଲା। ଲଞ୍ଚ ବ୍ରେକ୍ ପରେ ପୁଣି କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଚେଞ୍ଜ ହେଇକି ପୁଣି ଷ୍ଟାର୍ଟ ହେବ ଆଉ।
ଆଚ୍ଛା, ଅଲରେଡ଼ି ପ୍ରିପାରେସନ୍ ସବୁ ସରିଯାଇଛି ଦୁଇ ଜଣଙ୍କର?
ବିଲକୁଲ ବିଲକୁଲ।
ମୋର ସବୁ ଡ୍ୟାନ୍ସ ପ୍ରିପାରେସନ୍ ସରିଯାଇଛି, ତାଙ୍କର ସବୁ ମେକଅପ୍ ସରିଯାଇଛି। ମିଛ କହୁଛନ୍ତି, ମୁଁ ମୋର ଆକ୍ଚୁଆଲି ଅଧା ମେକଅପ୍ ହେଇଛି।
ଓକେ, ଆମେ ତ ଅଲରେଡ଼ି ରୁକୁସୁନା ଆଣ୍ଡ ସିପ୍ରାଙ୍କୁ ବହୁତ ଆଗରୁ ଜାଣିଛେ, ତାଙ୍କ ପରଫର୍ମାନ୍ସ ବି ଦେଖିଛେ ଆଉ ସିଏ ମଧ୍ୟ ଆପଣମାନଙ୍କ ମନ କିଣି ନେଇଛନ୍ତି ଆଉ ତାଙ୍କ ଗୀତ ନାଚରେ ଆପଣମାନେ ଝୁମିଛନ୍ତି। ଏଇଠି କ'ଣ କେମିତି ଚାଲିଛି, କ'ଣ କେମିତି ଏକ୍ସପିରିଏନ୍ସ, କେତେ ଦିନ ହେଲା, ବଣ୍ଡିଙ୍ଗ କେମିତି ହେଇଗଲାଣି ସମସ୍ତଙ୍କ ସହିତ, ସେ ବିଷୟରେ କିଛି କୁହନ୍ତୁ।
ଆକ୍ଚୁଆଲି ବଣ୍ଡିଙ୍ଗ ବହୁତ ଜବରଦସ୍ତ ହେଇଗଲାଣି। ଆକ୍ଚୁଆଲି ସମସ୍ତେ ଫ୍ୟାମିଲିୟର ହେଇଗଲେଣି।
ଫର୍ଷ୍ଟ ମୁଁ ତ ଏଇ ଲାଇନ୍କୁ ପ୍ରାୟ ଆସିନଥିଲି। ମୁଁ ନର୍ମାଲ ମ୍ୟୁଜିକ୍ ଭିଡ଼ିଓ କରେ। ତ ଏମାନଙ୍କ ସହିତ ମାନେ ମୁଁ ଯେତିକି ଭାବିଥିଲି କି ଏମାନେ ସେତେ ଲେବୁଲରେ ମିଶିବେନି ବୋଲି, ବଟ୍ ବହୁତ ହି ବଢ଼ିଆ ମିଶିଲେ। ଏବେ ମୋର ମନ ଦୁଃଖ ହେଉଛି କି ମାନେ ଆଉ କିଛି ଟାଇମ୍ ପରେ ଆମେ ସବୁ ଅଲଗା ହେଇଯିବୁ। ତ ଯେମିତିକି ୱିକ୍ରେ ପୁରା ହଁ ଏଇ ଶୁକ୍ରବାର ହେବ, ଏଇ ଶୁକ୍ରବାର, ହଁ ଏବେ ଆମେ ମିଟ୍ କରିବା, ଏବେ ରିହର୍ସାଲ୍ ଯିବା, ଯେମିତି ଗୋଟେ ଏନର୍ଜି ଲାଗେ। ଆଉ କିଛି ଟାଇମ୍ ପରେ ବନ୍ଦ ହେଇଯିବ। ତ ଅବି ମୋତେ ଯେତିକି ଟାଇମ୍ ଅଛି ଚାଲ ଏନ୍ଜୟ କରିବା।
ଏତେଟା ପରଫର୍ମାନ୍ସ ଗଲାଣି, ଆଜି ବି ପରଫର୍ମାନ୍ସ ଅଛି। ଆଜି କେଉଁ ସଙ୍ଗରେ ପରଫର୍ମାନ୍ସ ଅଛି ଦୁଇ ଜଣଙ୍କର?
ଆମେ ସ୍ପେଶାଲି ଆଜି ଶାହରୁଖ ଖାନକୁ ଡେଡିକେଟେଡ୍ କରୁଛୁ ଗୋଟେ, ମେରେ ମେହବୁବ ମେରେ ସନମ। ମୁଁ ନୁହଁ, ମୁଁ ରିତିକ ଫ୍ୟାନ୍, ସେ ଶାହରୁଖ ଖାନ ଫ୍ୟାନ୍।
ଓ ଗଡ୍, ରିତିକ ଫ୍ୟାନ୍ ଆଣ୍ଡ ଶାହରୁଖ ଫ୍ୟାନ୍ ଯେତେବେଳେ ଦୁଇ ଜଣ ମିଶିଯିବେ ସେତେବେଳେ କ'ଣ ଧମାକା ହେବ ଯେ ଷ୍ଟେଜ୍ରେ, ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ଜାଣିବା ପାଇଁ। ଓକେ, ଆମେ ଗୋଟେ ଷ୍ଟେପ୍ ଜାଣିପାରିବା କ'ଣ ଅଛି ଆଜିର ପରଫର୍ମାନ୍ସ?
ଆଜିର ପରଫର୍ମାନ୍ସ ଷ୍ଟେପ୍ ସମସ୍ତେ
ମାନେ ଦୁଇ ଜଣଙ୍କର ଆମେ ଟିକେ ଦେଖିବା ପାଇଁ ଚାହିଁବୁ। ୟେସ୍। ଓକେ, ଜଜେସ୍ ମାନଙ୍କର କ'ଣ ଇଣ୍ଟରାକ୍ସନ୍ ରହିଛି? ସବୁଠୁ ବେଷ୍ଟ କମ୍ପ୍ଲିମେଣ୍ଟ କ'ଣ ଏ ପର୍ଯ୍ୟନ୍ତ ଆସିଛି ଜଜେସ୍ ମାନଙ୍କର?
ସବୁଠୁ ବେଷ୍ଟ ମାନେ ଆମର ଏକ୍ସପ୍ରେସନ୍ ଆଉ ଆମ ଷ୍ଟେପ୍କୁ ମାନେ ଗୋବିନ୍ଦାଙ୍କ ସାଙ୍ଗରେ କମ୍ପାରିଜନ୍ କରିଛନ୍ତି, ସେଠୁ ଆଉ ବଡ଼ କ'ଣ ଜିନିଷ ଅଛି?
ସିପ୍ରାଙ୍କୁ ଡର ଅଛି କି ଯେତେବେଳେ ବି ଏଠୁ ସେ ଯିବେ ତ ସେ ସେମାନଙ୍କୁ ବହୁତ ମିସ୍ କରିବେ। ଆଚ୍ଛା, ଏମିତି କିଛି ହେଇଛି ଯେଉଁଟାକି ଲାଇକ୍ ପ୍ରାଙ୍କ, ଲାଇକ୍ କମେଡ଼ି ଏ ପର୍ଯ୍ୟନ୍ତ?
ସେଇଟା ତ ସଫିସିଏଣ୍ଟ କରନ୍ତି, କାହିଁକିନା ଆମ ଟିମ୍ରେ ତ
କିଏ କରନ୍ତି?
ମୋ ପାର୍ଟନର ଗୁଡୁ ଭାଇ। ଆମ ଟିମ୍ରେ ସମସ୍ତେ ମାନେ କେହି ବି ସିରିୟସ୍ ନଥାନ୍ତି।
ଓକେ, ତୁମେ କେଉଁ ଟିମ୍ରେ ଅଛ?
ମୁଁ ଟିମ୍ ବଦଲାରେ ଅଛି।
ହଁ, ଖାମୋଶ।
ଆକ୍ଚୁଆଲି ଯେତିକି ବି ପରଫର୍ମାନ୍ସେସ୍ ହେଇଯାଇଛି ଏପର୍ଯ୍ୟନ୍ତ, ସବୁଠୁ ବେଷ୍ଟ କ'ଣ ଅଛି ଦୁଇ ଜଣଙ୍କର? ଦୁଇ ଜଣଙ୍କୁ କେଉଁ ପରଫର୍ମାନ୍ସଟା ପୁରା ସାଟିସ୍ଫ୍ୟାକ୍ସନ୍ ଦେଇଛି?
ଆମେ ଗୋଟେ କରିଥିଲୁ ସମ୍ବଲପୁରୀ, ସେଇଟା ଏକା ବେଷ୍ଟ ଥିଲା ଆମର କାଲିବାଇକୁ।
ଓକେ, ଆଉ ଗୋଟେ ମୋର ପର୍ସନାଲ ରିକ୍ୱେଷ୍ଟ, ଦୁଇ ଜଣଙ୍କର ବେଷ୍ଟ ମ୍ୟୁଜିକ୍ ଭିଡ଼ିଓର ଗୋଟେ ଷ୍ଟେପ୍ କରିକି ଦେଖେଇବେ ପ୍ଲିଜ୍।
Thank you so much, thank you. Actually ନା ମୋତେ ଲାଗୁଛି କି ମୁଁ ଆଜି ନା ଗୋଟେ ପାୱାର ପ୍ୟାକେଜ୍ ପାଇକି ଆସିଛି ଏଠିକି। ତ ମୁଁ ଆଜି ସବୁ ଯେଉଁ କିଛି କିଛି ଯେଉଁ କୁହନ୍ତିନି ଛୁଙ୍କ, ସବୁଥିରୁ ଟିକେ ଟିକେ ନେଇକି ଯିବି। ତ ମୋତେ ଅଲରେଡ଼ି ଅନନ୍ୟା ଆଣ୍ଡ ରାଜ ମୋତେ ଗୋଟେ ଷ୍ଟେପ୍ ଶିଖେଇଛନ୍ତି, ଆଉ ଏଇଠି ରୁକସୁନା ଆଣ୍ଡ ସିପ୍ରା ମୋତେ ଗୋଟେ ଷ୍ଟେପ୍ ଶିଖେଇବେ, ଯେଉଁଟାକି ମୁଁ ମୋ ସାଙ୍ଗରେ ନେଇକି ଯିବି। ପୁଣି ଯେବେ ଆସିବି ଏଇଠି ଆପଣମାନଙ୍କ ଆଗରେ ପରଫର୍ମ କରିକି ଦେଖେଇବି।
ବିଲକୁଲ, ବିଲକୁଲ।
ମୋତେ ଲାଗୁଛି ମୁଁ ଟିକେ ଅଧିକା କହିଦେଲି ବୋଧେ।
ଷ୍ଟେପ୍ ଏକା କରିବା ଯୋଉଟା କରୁଥିଲେ ଏବେ, ମାନେ ସବୁଥିରେ ଫେମସ୍ ଥିଲା ଏଇଟା।
Thank you so much. Okay, ଆଉ ଗୋଟେ ଟାସ୍କ ଦେବି ଦୁଇ ଜଣଙ୍କୁ। ଯେହେତୁ ମୁଁ କହୁଛି ନା, ମୁଁ ଏଇଠି କାହାକୁ ଟିକେ ପାଇଗଲା ବେଳକୁ ନା ଏତେ ଜଲ୍ଦି ଛାଡ଼ିବା ପାଇଁ ଚାହୁଁନି। ଓକେ, ଗୋଟେ ଡାଇଲଗ୍ ହଉ କିମ୍ବା ଗୋଟେ ୱାର୍ଡ଼ ହଉ, ଆପଣ ତାଙ୍କୁ ଜଷ୍ଟ ଶୋ କରିବେ, ଆକ୍ସନ୍ କରିକି ଦେଖେଇବେ and ସେ ସେଟାକୁ ଗେସ୍ କରିବେ।
ଠିକ୍ ଅଛି।
ଏଇଠି ଦେଖିବା ରୁକୁସୁନା ଆଣ୍ଡ ସିପ୍ରାଙ୍କ ଭିତରେ କେତେ ବଣ୍ଡିଙ୍ଗ ଅଛି ଆଉ କେତେ କେମିଷ୍ଟ୍ରି ଅଛି। ରେଡ଼ି ଅଛନ୍ତି ତ ଆପଣ?
ହଁ, ବିଲକୁଲ ବିଲକୁଲ ରେଡ଼ି ଅଛି।
କନଫିଡେଣ୍ଟ ଅଛି ପାର୍ଟନରଙ୍କ ଉପରେ?
କନଫିଡେଣ୍ଟ ତ ଅଛି, ବାକି ଦମ୍ ଅଛି, କିନ୍ତୁ ଏବେ ଟିକେ କମ୍ ଅଛି।
ଦମ୍ ଅଛି କିନ୍ତୁ ଏବେ ଟିକେ କମ୍ ଅଛି। ଓକେ, ଦେଖିବା। ସିପ୍ରା ତ ରେଡ଼ି ହେଇଯାଇଛନ୍ତି। ସିପ୍ରା, ପ୍ଲିଜ୍ କମ୍ here.
ବାଲେ ଡିସ୍କୋର ବର କଲା ମଲିକିଆ କର।
ସିରିୟସଲି?
ସେମ୍ ଲାଇନ୍ ହିଁ ମୁଁ ତାଙ୍କୁ ଦେଖେଇଥିଲି।
ଓହୋ ଗଡ୍, ଏଇଟା ହିଁ କହନ୍ତି ବଣ୍ଡିଙ୍ଗ ବ୍ରୋ, ନା କ'ଣ?
ବିଲକୁଲ ବିଲକୁଲ।
ଓକେ, ସୋ ଫାଇନ୍, ଅଲରେଡ଼ି ଜିତିଗଲେ ରୁକୁସୁନା। ମୋତେ ଲାଗୁଛି ନା ସିପ୍ରା's ଟର୍ନ। ଯିବା, ଆପଣ ଗୋଟେ ଲାଇନ୍ ତାଙ୍କୁ କହିବେ ବା ଏମିତି ଗୋଟେ ସଙ୍ଗର ଲିରିକ୍ସ ଏମିତି ଆକ୍ସନ୍ କରି ଦେଖାନ୍ତୁ ଆଣ୍ଡ ସିପ୍ରା ସେଟାକୁ ଗେସ୍ କରି କହିବେ ସେ ଲାଇନ୍ କ'ଣ। ରେଡ଼ି?
ଓକେ। दीवाना दीवाना ତୋର दीवाना ରେ।
ଓକେ, ବିଲକୁଲ ରାଇଟ୍।
ୱାଓ, ସରିଲା। ମୋତେ ଲାଗୁଛି ଏଠୁ ମୁଁ ଜଲ୍ଦି ଖସିଯିବି। ଷ୍ଟେପ୍ ତ ଶିଖିଗଲିଣି, ଏ ଦୁଇ ଜଣଙ୍କ ଭିତରେ ମୁଁ ଆଉ ପଶିବିନି, କାରଣ ଆଙ୍କ ଦୁଇ ଜଣଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ ଅଛି, ମୋତେ ଲାଗୁନି ଏଠି କିଛି ବି ମୁଁ କହିକି ତିଷ୍ଠି ପାରିବି। ବାଇ ଦ ବହୁତ ବଢ଼ିଆ ଲାଗିଲା ଦୁଇ ଜଣଙ୍କ ସହିତ କଥା ହେଇକି। ଆଉ କଥା ତ ହେଇଗଲି, ଗୋଟେ ଗୀତ ନ ଶୁଣିଲେ କେମିତି ହେବ?
ହେ ତତେ ଜିନ୍ଦିନୁ ଦେଖିଛେ ଜାନୁ, ଭୁଲି ନାଇଁ ପାରୁଛେ ରେ ମନୁ। ହେ ତତେ ଜିନ୍ଦିନୁ ଦେଖିଛେ ଜାନୁ, ଭୁଲି ନାଇଁ ପାରୁଛେ ରେ ମନୁ। ହୋ ଏମ ଦିୱାନା ଦିୱାନା ମୁଇଁ ତୋର ଦିୱାନା ରେ, ଆଶିକ ଆବାରା ପାଗଲ ମୁଇଁ ତୋର ଦିୱାନା ରେ, ତୋର ଦିୱାନା ରେ।
ୱାଓ, ବାଇ ଦ ମୁଁ ଦିୱାନା ହେଇଗଲି। ଓକେ, ଯୋଡ଼ି ନମ୍ବର 1ର ବେଷ୍ଟ ବେଷ୍ଟ କଣ୍ଟେଷ୍ଟେଣ୍ଟ ମାନେ ଏଇଠି ଅଛନ୍ତି ଆଉ ତାଙ୍କ ସହିତ ଆପଣମାନେ କଥା ହେଉଛନ୍ତି। କେମିତି ଜର୍ଣ୍ଣି, କେମିତି କ'ଣ ଲାଗୁଛି ଆଉ କ'ଣ କହିବେ ଅଡ଼ିଏନ୍ସକୁ ଯୋଡ଼ି ନମ୍ବର 1 ପାଇଁ?
ଆକ୍ଚୁଆଲି ଯୋଡ଼ି ନମ୍ବର 1 ପାଇଁ ମୋତେ ବହୁତ ଭଲ ଲାଗୁଛି। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଆମର ସବୁ ମାନେ ଯେତେ ବି ଆମର ପଶ୍ଚିମ ଓଡ଼ିଶାର ଅଡ଼ିଏନ୍ସ ବି ଅଛନ୍ତି, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସାଢ଼େ ରବିବାର ଆଉ ଶନିବାର 9:30 ବଜେ ତରଙ୍ଗ ଆଉ ତରଙ୍ଗ ପ୍ଲସ୍ରେ ଆସୁଛେ।
ହାତଟା ବହୁତ କୋମଳ ଲାଗୁଛି, କିଏ? ଆରେ।
କମଳବତୀ ବାଳିକା।
ତମେ କେତେ ଦିନ ପରେ ଆମେ ଦେଖା ହେଲା।
ଜମା ଦେଖା ହେଇନଥିଲେ ନା ଆଜି?
ଆଚ୍ଛା, welcome to our set, Jodi number 1 set. ଆଉ ଖାଇଛ?
ଆଉ ଖାଇନି, ଖାଇକି ଆସିଛି।
କ'ଣ ଖାଇଛ?
ଖାଇଦିଅ, ଯୋଡ଼ି ନମ୍ବର ବହୁତ ବଜେଟ୍ ଅଛି ଆମ ପାଖରେ।
Welcome to BTS. Sushree ତ ଆମ ଘର ଝିଅ, and welcome.
Thank you so much.
କେମିତି ଅଛ?
ମୁଁ ଠିକ୍ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ବଢ଼ିଆ ଅଛି। ସୁଶ୍ରୀ କେମିତି ରଖ?
ହଁ, ନା, ମୁଁ ସେଇଟା କହିବି,
ମୁଁ ନା, ମୁଁ କହିବି, ନା, ଏଇଟା ମୋ କଥାଟା ମୁଁ କହିବି ଅବଭିୟସଲି।
ଆମ ବିକିଙ୍କର ଓଡ଼ିଆ ଟିକେ
ଉପର ଆଉ ତଳ ଅଛି।
ଉପର ତଳକୁ ଅଛି।
ଉପର ଆଉ ତଳେ।
ମାନେ ନେଭର ମାଇଣ୍ଡ, ହେଲା କି ସେ ଓଡ଼ିଆ ଯଦି ଭୁଲ ବି କହିବ, ଆପଣମାନେ ଆକ୍ସେପ୍ଟ କରିବା ପାଇଁ ବାଧ୍ୟ।
ଓକେ, ଆକ୍ସେପ୍ଟେଡ୍। ଆମେ ଜାଣିଛୁ, ଠିକ୍ ଅଛି, ଆମେ ଗ୍ରହଣ ବି କରିବୁ, ହେଲେ ଆମେ ଓଡ଼ିଆରେ ହିଁ କଥା ହେବା, ମଜା ଆସିବ।
ଏକ୍ଜାକ୍ଟଲି।
ନାଇଁ, ସେ ଯେଉଁ ଖଣ୍ଡି ଓଡ଼ିଆରେ କଥା ହେବା, ବିକି, ଆମେ ଶିଖେଇଦେବା, ଆମେ ଶିଖେଇଦେବା, ଏଇ ଗୋଟେ କଥା।
ପ୍ରଥମେ ତ ସୁଶ୍ରୀଙ୍କୁ ମୁଁ ପର୍ସନାଲି ଜାଣିଛି, ସେ କେମିତି କ'ଣ। ବିକିଙ୍କୁ ଆମେ ଜାଣିନେ, ତ ବିକିଙ୍କ ବିଷୟରେ ଆମେ ସୁଶ୍ରୀଙ୍କ ଠାରୁ ଶୁଣିବା। ସୁଶ୍ରୀ, ଯୋଡ଼ି ନମ୍ବର 1ରେ କେମିତି ଲାଗୁଛି and ବିକିଙ୍କ ସହିତ କେମିଷ୍ଟ୍ରି କେମିତି ଚାଲିଛି?
I'm excited to know କି ସେ କ'ଣ କହିବ ମୋ ବିଷୟରେ।
ସମ୍ପୂର୍ଣ୍ଣ ଓଡ଼ିଆ ଦରକାର।
ମୁଁ
ବହୁତ ଏକ୍ସାଇଟେଡ୍ ଅଛି।
ନାଇଁ, ଏକ୍ସାଇଟେଡ୍ ଦରକାର।
ଆଗ୍ରହ।
ମୁଁ ବହୁତ ଆଗ୍ରହ ଅଛି କି ସୁଶ୍ରୀ ମୋ ବିଷୟରେ କ'ଣ କହିବ।
ଫାର୍ଷ୍ଟ ତ କହିବି, ତମେ ଖାଲି ମୋତେ ପର୍ସନାଲି ନୁହେଁ, ପ୍ରଫେସନାଲି ବି ବହୁତ ଭଲରେ ଜାଣିଛ। ଏଇଟା ମିଷ୍ଟେକ୍ କଲ, ନେକ୍ସଟ ଟାଇମ୍ ସୁଧାରିକି ଆସିବ। ହଁ, ତ ମୁଁ ବିକି ବିଷୟରେ ମାନେ ଗୋଟେ ୱାର୍ଡ଼ରେ କହିଲେ best, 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 best partner ever। ମୋତେ ସିରିୟସଲି ମୁଁ କେବେ ଭାବିନଥିଲି ମୋତେ ଏଭଳିଆ ଗୋଟେ ପାର୍ଟନର କେବେ ମିଳିବ ଆଉ ଏତେ ଭଲ। ମୋର ଆମର କନଭରସେସନ୍ ଥିଲା ଆମ ଯୋଡ଼ି ନମ୍ବର କରିବା ଆଉ ଡାନ୍ସ ଫାନ୍ସ କରିବାର ଅଛି, ଖାଲି ଏଣ୍ଟରଟେନମେଣ୍ଟ କରିବା। ଆଉ ମୋତେ ଡାନ୍ସ ମୁଁ ତ ସେଗୁଡ଼ା କରେନି। ଆରେ ଏମନି କରେ କେତେ ଦିନ ହେଲା। ଭାଇ, ଯେତେବେଳେ ସେ ନାଚିଲା ଆସିକି, ମୁଁ କହିଲି ଇଏ ମିଛ କହୁଥିଲା ତାହେଲେ। ତା ଆଗରେ ମାନେ ପ୍ରଫେସନାଲ ଡାନ୍ସର ବି ଫିକା ପଡ଼ିଯିବେ ଏତେ ମୋ ପାର୍ଟନର। ନା, କଳା ଲଗେଇଲି ମୁଁ, ବୁଝିପାରୁନାହାନ୍ତି ତ ମୋ ପାର୍ଟନର ଉପରେ କାହାର ନଜର ନ
ସତରେ କି? ତେବେ ଫାର୍ଷ୍ଟ ଅଫ୍ ଅଲ୍, ଏଇ ଯେଉଁ ସୁନ୍ଦର ଝିଅକୁ ଆପଣ ଦେଖୁଛନ୍ତି, ସେ ଯେତିକି ସୁନ୍ଦର ଦେଖାନ୍ତି, ତାଙ୍କ ମନଟା ବି ସେତିକି ସୁନ୍ଦର। ତେବେ ଗୋଟେ ଯିଏ ପ୍ରଶଂସାର ଯୋଗ୍ୟ ନା, ତାକୁ ପ୍ରଶଂସା କରିବା କଥା।
Thank you, thank you, means a lot.
Thank you so much. And ବିକିଙ୍କ ବିଷୟରେ ତ ଆମେ ଏବେ ଜାଣିଲେ। ଯୋଡ଼ି ନମ୍ବର 1ର ଜର୍ଣ୍ଣିଟା କେମିତି ଚାଲିଛି?
ତ ଯୋଡ଼ି ନମ୍ବର 1ର ଜର୍ଣ୍ଣିଟା ଏବେ ଯାଏଁ ବହୁତ ହି ଫ୍ୟାଣ୍ଟାଷ୍ଟିକ୍ ଚାଲିଛି ଆଉ ବହୁତ କିଛି ଶିଖିବାକୁ ବି ମିଳୁଛି ଆଣ୍ଡ କାଫି ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ ବି ହେଉଛି। ଭଲ ଲାଗୁଛି ସମସ୍ତଙ୍କ ସାଙ୍ଗରେ ଏମିତି ଭେଟ ହେଇକି ମିଶିକି ସବୁ କାମ କରିବା ପାଇଁ ବହୁତ ମଜା ଲାଗୁଛି ଆଣ୍ଡ ଆଗେ ବି ଆହୁରି ଏବେ ଆହୁରି ମଜା ଲାଗିବ। ସୋ ହୋପିଂ ଫର୍ ବେଷ୍ଟ କି ଆମର ପରଫର୍ମାନ୍ସଟା ବେଷ୍ଟରୁ ବେଷ୍ଟ ଆମେ ଦେବାକୁ ଟ୍ରାଏ କରୁଛୁ ଆଣ୍ଡ ଆମେ କରୁ, ବେଷ୍ଟ କରୁ ଆମେ ଡେଫିନେଟଲି ଆଣ୍ଡ ବାସ୍ ସେଇଆ।
ସେ ଆଉ କିଛି କହିବା ପାଇଁ ଭାବୁଥିଲେ, କିନ୍ତୁ ବୋଧ ହୁଏ ତାଙ୍କୁ ଓଡ଼ିଆ ଶବ୍ଦ ମିଳିଲାନି।
ସେ ପୁରା ହିନ୍ଦୀରେ କହିଥିଲେ, ବହୁତ ଭଲସେ ବନେଇ ଚୁନେଇ କହିଥାନ୍ତା, ବଟ୍ ନା, ଆମେ ଶପଥ ନେଇଛେ ଯୋଡ଼ି ନମ୍ବର 1ରେ ଥିଲା ପରେ, ମାନେ ଗଲା ପରେ ପୁରା ନା, ସେ ବାହାରିଲା ବେଳକୁ ପୁରା ଓଡ଼ିଆ ସ୍ପଷ୍ଟ ଭାବରେ କହୁଥିବ।
ପର୍ଯ୍ୟନ୍ତ? ପ୍ରାଞ୍ଜଳ ପ୍ରାଞ୍ଜଳ ଭାବରେ କହୁଥିବେ ଆଉ ସ୍ପଷ୍ଟ ଶବ୍ଦ ସହିତ।
ହଁ, ଏକ୍ଜାକ୍ଟଲି, ହଁ।
ଓକେ ସୁଶ୍ରୀ, ସିରିଏଲ୍ ଥିଲା, ଗୋଟେ ସୁନ୍ଦର ଜର୍ଣ୍ଣି ଥିଲା, ଦେନ୍ ଏବେ ଯୋଡ଼ି ନମ୍ବର 1, ପରଫର୍ମାନ୍ସେସ୍ ଅଛି, କମେଣ୍ଟସ୍ ଅଛି, କିଛି କିଛି ବ୍ୟାଡ୍ ମୋମେଣ୍ଟସ୍ ବି ଥିବ। ଏହି ପର୍ଯ୍ୟନ୍ତ କ'ଣ ବେଷ୍ଟ ମୋମେଣ୍ଟ ଅଛି ଆଉ ସବୁଠୁ କ'ଣ ୱର୍ଷ୍ଟ ମୋମେଣ୍ଟ ଅଛି?
ସବୁଠୁ ବେଷ୍ଟ ମୋମେଣ୍ଟ ଆମର ଥିଲା, ଆମେ ଗୋଟେ କରୁଥିଲୁ ଶିବ ଆଉ ଗଙ୍ଗା ମାତାଙ୍କ ଆକ୍ଟ। ସେଇଟା ଆମର ସବୁଠୁ ବଢ଼ିଆ ଆକ୍ଟ ଥିଲା, ବେଷ୍ଟ ମେମୋରି ଥିଲା, ବହୁତ ସାରା କମ୍ପ୍ଲିମେଣ୍ଟ ମିଳିଥିଲା, ସବୁଠୁ ବଢ଼ିଆ ଥିଲା। ଆଣ୍ଡ ସେକେଣ୍ଡ କହିବି, ଖରାପ ତ କହିବିନି, କାରଣ ୱାନ୍ସ ଭୁଲ ହେଲେ ଆଗକୁ ସୁଧାରିବା ପାଇଁ ବି ଚାନ୍ସ ମିଳେ, ଭଲ ବି କରାହୁଏ। ମୋର କିଛିଟା ମିଷ୍ଟେକ୍ ପାଇଁ ଆମର ଗୋଟେ ଆକ୍ଟ ଖରାପ ହେଇଯାଇଥିଲା, ଆମ ପ୍ରିଭିୟସ୍ ଆକ୍ଟ। କିନ୍ତୁ ମୁଁ ଶପଥ ନେଇକି ଆସିଛି, ଆଜି ମୁଁ ବହୁତ ଭଲ କରିବି। ଆଣ୍ଡ ମୋ ପାର୍ଟନର ଯେଉଁ ମୋଠୁ ଟିକେ ଡିସଆପଏଣ୍ଟ ଅଛନ୍ତି।
ଏମିତି କିଛି ନାହିଁ।
ନାଇଁ, ଆଉ ତମେ କହନ୍ତ ନା କ'ଣ ଖୋଲିକି ମୁହଁ ଉପରେ କିଏ କାହାର ବେଜିତ କରେ ଭାଇ? ମୁଁ କହିଦେଉଛି ଅଛନ୍ତି, ମୁଁ ଟିକେ ଖୁସି କରେଇଦେବି ଆଉ କ'ଣ ବିକି।
ଏମିତି କିଛି ନାହିଁ। ସେ ଯାହା ବି ଯେତେ ବି କରୁଛି, ତାର ଯେତେ କେପାବିଲିଟିଟା ଅଛି ତାଠୁ ବହୁତ ହି ଅଧିକ କରୁଛି and I can see her hard work, so definitely ଆମେ ଆଜି ତ ବେଷ୍ଟ କରିବା।
All the very best. ନିହାତି ଭାବରେ ବେଷ୍ଟ ହେବ ହିଁ ହେବ। ତ ଦୁଇ ଜଣଙ୍କର ଏ ପର୍ଯ୍ୟନ୍ତ ସବୁଠୁ ବେଷ୍ଟ ପରଫର୍ମାନ୍ସ କେଉଁଟା ଥିଲା ଗଙ୍ଗା ମାତାଙ୍କ?
ସବୁଠୁ ବେଷ୍ଟ।
ଜଜେସ୍ ମାନଙ୍କର କମ୍ପ୍ଲିମେଣ୍ଟ କ'ଣ ଥିଲା ସେଇ ଯେଉଁ ପରଫର୍ମାନ୍ସକୁ ନେଇକି?
ଆମର ଯିଏ ରାଜସ୍ମିତା ମ୍ୟାମ୍ ଥିଲେ, ତାଙ୍କର ଫେଭରେଟ୍ ଗଡ଼୍ ହେଉଛନ୍ତି ଶିବଜୀ। ସେ ପୁରା ଷ୍ଟାଣ୍ଡିଂ, ସମସ୍ତେ ଷ୍ଟାଣ୍ଡିଂ ଓଭେସନ୍ ଦେଇଥିଲେ। ଆଉ ଶ୍ରୀତମ ସାର୍ଙ୍କର ସେଇ ତାରିକଟା ଧା ତାରିକଟା ଧା ତାରିକଟା ଦା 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 ଦା, ସେଇଟା ବି ମିଳିଥିଲା ଆଉ ପୁରା 10 10 ମିଳିଥିଲା ଆମକୁ।
ଆଉ ଗୋଟେ ସ୍ପେଶାଲ କଥା ହେଉଛି କି ଝାନ୍ସୀ ଅପା ସିରିଏଲର ହିରୋ ଆଣ୍ଡ ହିରୋଇନ୍ ଦୁଇ ଜଣ ଯାକ ଏଇଠି ଅଛନ୍ତି। ତ ମୁଁ ତ ଦୁଇ ଜଣଙ୍କୁ ଦେଖିକି ବହୁତ ଏକ୍ସାଇଟେଡ୍ ଥିଲି କି ଦୁଇ ଜଣଙ୍କୁ ପାଇକି।
ନା।
Not at all. Actually ଏଇଟା ନା ଆମର ଗୋଟେ ପୁରୁଣା ଜର୍ଣ୍ଣି, ବହୁତ ଦିନ ପରେ ଆମେ ଏଇଠି ଦେଖା ହେଉଛି। ଅଡ଼ିଏନ୍ସ ମାନେ ବି ଏଇଠି ସୁଶ୍ରୀଙ୍କୁ ଦେଖିକି ବହୁତ ଖୁସି ହେଇଯାଇଥିବେ କି ଝାନ୍ସୀ ପୁଣି ଆସିଯାଇଛନ୍ତି ଆଉ ଗୋଟେ ରୂପରେ।
ହଁ, ଆଉ ଗୋଟେ ଗ୍ରୁପରେ କ'ଣ ମୁଁ
ସେ ଫ୍ରେଣ୍ଡସିପ୍, ସେ ଯେଉଁ ଫ୍ରେଣ୍ଡସିପ୍ ଯେମିତି ସେଟ୍ରେ ଥିଲା, ଏଇଠି ଅନ୍ୟମାନେ ସବୁ ଡାନ୍ସର୍ସ ମାନେ ଅଛନ୍ତି, ସେମାନଙ୍କ ସହିତ କ'ଣ କେମିତି ବଣ୍ଡିଙ୍ଗ ସୁଶ୍ରୀଙ୍କର?
ସହିତ, ସମସ୍ତଙ୍କ ସହିତ ବଢ଼ିଆ। ମୁଁ ସେଠି
ସେଠି ଯେମିତି ଚଗଲି ଦୁଷ୍ଟ, ଏଠି ସେମିତି ଚଗଲି ଦୁଷ୍ଟ।
ବହୁତ ମହାବଦମାସ, ମୁଁ ମହାବଦମାସ।
ଏଇଟା ତମଠୁ ନୁହେଁ, ଏଇଠି ଆମେ ବିକିଙ୍କଠୁ ଜାଣିବା। ସୁଶ୍ରୀ ସେଇ ଚଗଲି ଦୁଷ୍ଟ ଅଛନ୍ତି?
ସେ ଦୁଷ୍ଟ ନୁହଁ, ବହୁତ ଦୁଷ୍ଟ।
ସୋ ଯୋଡ଼ି ନମ୍ବର 1ରେ ସବୁ ଯୋଡ଼ିମାନଙ୍କ ସହିତ ତ ଆପଣ କଥା ହେଉଛନ୍ତି, ହେଲେ ଯୋଡ଼ିମାନଙ୍କୁ ଯେଉଁମାନେ ଜଜମେଣ୍ଟ କରୁଛନ୍ତି, ଯେଉଁମାନେ ପରଫର୍ମାନ୍ସେସ୍ ଦେଖିକି କମ୍ପ୍ଲିମେଣ୍ଟସ୍ ଦେଉଛନ୍ତି, ସେମାନଙ୍କ ପାଖକୁ କେମିତି ନ ଯିବା? ସୋ ଫାଇନ୍, ମୁଁ ଏବେ ଶ୍ରୀତମ ସାର୍ଙ୍କୁ ଏକୁଟିଆ ବସିଥିବାର ଦେଖିଲି, ତ ଆମେ ଡେରି କରିବା, ତାଙ୍କ ସହିତ କଥା ହେଇଯିବା, ଚାଲନ୍ତୁ। ବାଇ ମୁଁ ସାର୍ଙ୍କ ବ୍ଲଗ୍ସରେ ବି ଆସିଗଲି, ବାଇ ଆମ୍ ଲକି। ସାର୍, କେମିତି ଚାଲିଛି ଜର୍ଣ୍ଣି ଆପଣଙ୍କର ଯୋଡ଼ି ନମ୍ବର 1ରେ? ଅଲରେଡ଼ି ଏତେ ଧମାକେଦାର କମ୍ପ୍ଲିମେଣ୍ଟସ୍ ଆପଣ ଦେଉଛନ୍ତି।
ମୁଁ ଡେଫିନେଟଲି ବହୁତ ଏନ୍ଜୟ କରୁଛି, କାରଣ ସମସ୍ତେ ଏତେ ବଢ଼ିଆ ପରଫର୍ମ କରୁଛନ୍ତି। ମାନେ ଗୋଟିଏ କଥା ମୁଁ ସବୁବେଳେ ପ୍ରଥମରୁ କହିଲି ଯେ ଏ ମଞ୍ଚକୁ ଯିଏ ସମ୍ମାନ ଦେବ, ଏ ମଞ୍ଚ ତାକୁ ସମ୍ମାନ ଦେବ। ତେଣୁ ତା ପରଠୁ ସବୁ ଆମର ଯେଉଁ ସେଲିବ୍ରିଟି ପରଫର୍ମର, ସେମାନେ ଏତେ ପରିଶ୍ରମ କରୁଛନ୍ତି ତାଙ୍କ ବିଜି ସିଡ୍ୟୁଲରୁ ବାହାର କରିକି ଯେ ପୁରା ନ୍ୟାସନାଲ୍ ଲେବୁଲର ପରଫର୍ମାନ୍ସ ହେଉଛି ଷ୍ଟେଜ୍ ଉପରେ ହେଉଛି। ତେଣୁ ସେଇଥିପାଇଁ ଆମେମାନେ ବହୁତ ଖୁସି ଯେ ପରଫର୍ମାନ୍ସ ଲେବୁଲ୍ ଅଧିକା ହେଇଛି। ଆଉ ପରଫର୍ମାନ୍ସ ଲେବୁଲ୍ ଯେତେବେଳେ ଅଧିକା ହେବ, ସେତେବେଳେ ଦର୍ଶକମାନେ ମଧ୍ୟ ଭଲ ପାଇବା ଅଧିକା ଦେବେ।
ସବୁ ଯୋଡ଼ିମାନେ ବେଷ୍ଟରୁ ବେଷ୍ଟ ପରଫର୍ମାନ୍ସ ଦିଅନ୍ତି, ସେତେବେଳେ ଆପଣଙ୍କୁ କେତେ ଡିଫିକଲ୍ଟ ହୁଏ ସ୍କୋର ଦେବା ପାଇଁ?
ଦେଖନ୍ତୁ, ମୋର ଗୋଟେ ହେଉଛି ଅଭ୍ୟାସ, ଯେତେବେଳେ ପରଫର୍ମାନ୍ସ ସରିବ ମୁଁ ସାଙ୍ଗେ ସାଙ୍ଗେ ହେଉଛି ମାର୍କିଂ କରିଦିଏ। ତା'ର ଅର୍ଥ ହେଲା ମୁଁ ପରବର୍ତ୍ତୀ ସମୟରେ ହେଉଛି ବାଏସ୍ଡ ହୁଏନି ଯେ ଇଏ ଏ କଥା କହିଲା, ସେ ସେ କଥା କହିଲା। ଯେଉଁଟା ମୋତେ ପରଫେକ୍ଟ ଲାଗେ, ଯେଉଁ ପାର୍ଟ ଗୋଟେ ହେଉଛି ତା'ର ଏକ୍ସପ୍ରେସନ୍, ଆମେ 4-5 ପ୍ରକାର ମାର୍କିଂ କରୁ। ଗୋଟେ ହେଉଛି ତା'ର କନସେପ୍ଟ କେତେ ଭଲ ଅଛି, ତା'ର ଇମ୍ପାକ୍ଟ ଲେବୁଲ୍ କେତେ ଭଲ ଅଛି, ସେ କେତେ ତା'ର ଏନର୍ଜି ଲେବୁଲ୍ କ'ଣ ଅଛି, ସେ କେତେ ଲୋକଙ୍କୁ ହୋଲ୍ଡ କରି ରଖିପାରୁଛି, ଏସବୁ କଥାକୁ ଆଧାର କରିକି ଆଉ ତାର କଷ୍ଟ୍ୟୁମ୍, ତା'ର ପରଫର୍ମାନ୍ସ, ଏସବୁ ଗୁଡ଼ାକ ହେଉଛି ଆମେ ଦେଖୁ। ତେଣୁ ସେ ଲେବୁଲ୍ରେ ଯେଉଁମାନେ ଉତ୍ତୀର୍ଣ୍ଣ ହୁଅନ୍ତି ତାଙ୍କୁ ଅଧିକା ମାର୍କ ମିଳେ। ଆଉ ମୁଁ ବେସିକାଲି ହେଉଛି ଟିକେ ଖୋଲା ମାର୍କିଂ କରେ। ଏବେ ପର୍ଯ୍ୟନ୍ତ ଖୋଲା ମାର୍କିଂ ଚାଲିଛି, ଆଗାମୀ ଦିନରେ ଆହୁରି ଟାଇଟ୍ ମାର୍କିଂ ହେବ। କିନ୍ତୁ ଏତେ ଭଲ ପରଫର୍ମାନ୍ସ କରୁଛନ୍ତି, ଯେତେ ଟାଇଟ୍ ଭାବିଲେ ବି ହାତରୁ ସେମାନେ 10 ନେବା କଥା, 10ରୁ 10 ସେମାନେ ନେଇଯାଉଛନ୍ତି।
Okay, thank you sir. Actually ଆପଣମାନଙ୍କର କମ୍ପ୍ଲିମେଣ୍ଟସ୍ ଦେବା, ସେମାନଙ୍କର ପରଫର୍ମ ଦେଇ କମ୍ପ୍ଲିମେଣ୍ଟସ୍ ନେବା, ଏଇଟା ଗୋଟେ ଜର୍ଣ୍ଣି ଚାଲିଛି, ଏମିତି ଚାଲିଥିବ, ଏମିତି ଆଗକୁ ଯୋଡ଼ି ନମ୍ବର 1 ବେଷ୍ଟ ପରେ ବେଷ୍ଟ ପରଫର୍ମାନ୍ସ ଦେଉଥାନ୍ତୁ, ଆପଣମାନଙ୍କ ପାଇଁ ଟଫ୍ ହେଇ ହେଇଯାଉ। Thank you so much, ବହୁତ ବଢ଼ିଆ ଲାଗିଲା କଥା ହେଇକି ଆଣ୍ଡ ବିଟିଏସ୍କୁ ଆପଣଙ୍କ ସ୍ୱାଗତ and thank you so much BTS ତରଫରୁ। ଦେଖିଲେ ତ କେତେ ଟଫ୍ ହେଉଛି, କେବଳ ଯେ ପରଫର୍ମାନ୍ସ ବସିକି ଆମ ଜଜେସ୍ ମାନେ ଦେଖୁଛନ୍ତି ତା ନୁହଁ, ତାଙ୍କୁ ଜଜ୍ କରିବା, ତାଙ୍କୁ ସ୍କୋର ଦେବା is it not easy. ହଁ, ତ ଆପଣମାନେ ସାର୍ଙ୍କ ସହିତ ତ କଥା ହେଇଗଲେ, ଆମେ ଏବେ ଯିବା ଆଉ କିଏ ଯୋଡ଼ି ଅଛନ୍ତି ତାଙ୍କ ସହିତ କଥା ହେବା, ଚାଲନ୍ତୁ। ସୋ ଫାଇନ୍, ସୁଚରିତା ଆଣ୍ଡ ୟସ୍, ତାଙ୍କ ଦୁଇ ଜଣଙ୍କର ରିହର୍ସାଲ୍ ଚାଲିଛି ଆଣ୍ଡ କବି ସାର୍ ବି ଏଇଠି ଅଛନ୍ତି। ମୋତେ ଲାଗୁଛି ଏଇ ଚାନ୍ସଟା ତ ମିସ୍ କରିବା ଉଚିତ ହେବନି। ମୋ ସହିତ ଆସନ୍ତୁ। ମୁଁ ଜାଣିଥିଲି ଏଇ ଟାଇମ୍ ହିଁ ମୋତେ ମିଳିବ, ମୁଁ ଚାହୁଁନଥିଲି ଡିଷ୍ଟର୍ବ କରିବା ପାଇଁ, କ'ଣ କରିବା,
ତମେ ଡିଷ୍ଟର୍ବ କରିଦେଲ।
କରିଦେଲି, ଆଉ ଏମିତି କରିବାକୁ ପଡ଼ିବ, ଯେହେତୁ ଆମେ ସମସ୍ତେ ଏକାଠି ପାଇଯାଇଛୁ ନା, ଛାଡ଼ିବା କଥା ନୁହଁ।
ଡେଫିନେଟଲି।
କେମିତି ଚାଲିଛି? ଆଉ ପ୍ରଥମେ ତ ମୁଁ ସାର୍ଙ୍କୁ ପଚାରିବି କି ଦୁଇ ଜଣ କେମିତି କୋଅର୍ଡିନେଟ୍ କରୁଛନ୍ତି ଆପଣ?
ଜଣେ ଶ୍ରୀଲଙ୍କା ହେଲେ ଜଣେ କାଶ୍ମୀର, ଅପୋଜିଟ୍ ଡିରେକ୍ସନରେ ରୁହନ୍ତି।
ମାନେ ସୁମେରୁଗୁପ୍ତ ଭୂମେରୁଗୁପ୍ତ।
ହଁ, ତ ବଟ୍ ଦୁଇ ଜଣଙ୍କ ପାର୍ଟନର ୱାର୍କ ବହୁତ ବଢ଼ିଆ। ଆମେ ଗୋଟେ ନୂଆ କନସେପ୍ଟରେ ଆଜି କରୁଛୁ, ବହୁତ ଡିଫିକଲ୍ଟ କନସେପ୍ଟ ଆଣ୍ଡ
ଗେଟଅପ୍ରେ ସମସ୍ତେ ଅଲଗା ଅଲଗା ଗେଟଅପ୍ରେ ଅଛନ୍ତି, ଏ ଦୁଇ ଜଣ ଟିକେ ଡିଫରେଣ୍ଟ ଅଛନ୍ତି, ତ କ'ଣ ଭାବିକି ଆପଣ କୋରିଓଗ୍ରାଫି କରିଛନ୍ତି ଆଣ୍ଡ ଆପଣ ହିଁ ସିଲେକ୍ସନ୍ କରିଛନ୍ତି ଏସବୁ, ତ କ'ଣ ଭାବିକି ଥଟ୍ଟା ଦେଲେ କି ତାଙ୍କୁ ନାଇଁ ସେ ଦୁଇ ଜଣ ଆଜି ଏଇଟା କରିବେ?
ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରୁଛନ୍ତି, ତ ୟାଙ୍କୁ ଗୋଟେ ୟୁନିକ୍ କ୍ୟାରେକ୍ଟର ଦିଆଯାଇଛି ଆଣ୍ଡ ଡାନ୍ସିଂରେ ବି ଗୋଟେ ଲେଭେଲ୍ ଅଫ୍ ଡିଫିକଲ୍ଟି ଅଛି, ତ I Hope କି ସମସ୍ତଙ୍କୁ ପସନ୍ଦ ଆସିବ ଆଣ୍ଡ କ୍ରିଏଟିଭିଟିଟା ଲୋକଙ୍କ ପାଖକୁ ପହଞ୍ଚିବ।
ଓକେ, ପ୍ରଥମେ ତ ପଚାରିବି କି କହିବି ତ welcome ବିଟିଏସ୍କୁ।
ଆରେ, thank you so much.
ଏତେ ପରଫର୍ମାନ୍ସେସ୍ ଗଲାଣି, ସବୁଠୁ କୋଉଟା ବେଷ୍ଟ?
ସବୁଠୁ ବେଷ୍ଟ ଏମିତି କିଛି କହିପାରିବିନି କି କେଉଁଟା ବେଷ୍ଟ, ବଟ୍ ଯେତେବେଳେ ଆମେ କିଛି ନୂଆ, ଯେତେବେଳେ କବୀର ସାର୍ କିଛି ନୂଆ ଦିଅନ୍ତି, ଆମକୁ ଲାଗେ ୟାର ଏଇଟା ବେଷ୍ଟ, ତ ଏଇଟା ହିଁ ବେଷ୍ଟ ଅଛି। ଯେତେବେଳେ ପୁଣି ସେଇଟା ସରିଯାଏ, ତାପରେ କିଛି ଆଉ ଗୋଟେ ଅଛି ନା, ଆରେ ନାଇଁ ୟାର, ୟାଠୁ ବେଟର ଏଇଟା ଅଛି।
ଆରଟା ଭଲ ହେଇଥିବ, ଆଠୁ ବେଟର ଏଇଟା ହେଇଥିବ।
ତ ହି is like that କି ଲାଇକ୍ ସିଏ ସବୁବେଳେ ଦେଖନ୍ତି କି ଲାଇକ୍ ନା ଏଇଟା ପରେ ଆଉ ଟିକେ ଡିଫିକଲ୍ଟି ପଡ଼େ। ତ ସେମିତି ଆମ ପାଇଁ ଏପର୍ଯ୍ୟନ୍ତ ଆମକୁ ଲାଗୁଥିଲା ଆମ ଲାଷ୍ଟ ଆକ୍ଟଟା ବେଷ୍ଟ, ତା ପୂର୍ବରୁ ଲାଗୁଥିଲା ସେଇଟା ବେଷ୍ଟ, ଏବେ ଯେଉଁଟା ଲାଗୁଛି ଏଇଟା ଲାଗୁଛି ନା ଇଏ ତ ପୁରା ଅଲଗା, ଏଇଟା ବେଷ୍ଟ।
ଏଇଟା ବି ବେଷ୍ଟ, ଏମିତି ହିଁ ଲାଗେ।
ତ I ଗେସ୍ ତାପରେ ବି କିଛି ଗୋଟେ
ଯୋଉଟା ଥିବ ସେଟା ଲାଗିବ ନା ୟାଠୁ ସେଇଟା ବେଷ୍ଟ।
ୟେସ୍, ଟ୍ରୁ, ଏଇଟା ଟ୍ରୁ। ଏଇଟା ମୁଁ ଫିଲ୍ କରି କରି ଆସିଛି, ଲାଇକ୍ କବୀର ସାର୍ ଯେତେବେଳେ କିଛି ଗୋଟେ ନୂଆ ଦିଅନ୍ତି ନା, ସେତେବେଳେ ଚ୍ୟାଲେଞ୍ଜିଂ ଥାଏ। ତ ଯେଉଁଠି ଚ୍ୟାଲେଞ୍ଜିଂ ଥାଏ ସେଇଟା ହିଁ ବେଷ୍ଟ ଥାଏ।
ଓକେ ସାର୍, ପରଫର୍ମାନ୍ସ ଯାହା ବି ଥାଏ, ଆକ୍ଟର୍ସ ମାନଙ୍କୁ, ଡାନ୍ସର୍ସ ମାନଙ୍କୁ ଜଜ୍ ଯିଏ ଥାଆନ୍ତି ସେ କମ୍ପ୍ଲିମେଣ୍ଟ ଦିଅନ୍ତି। ଏଇ ପର୍ଯ୍ୟନ୍ତ କେଉଁ କମ୍ପ୍ଲିମେଣ୍ଟଟି ଆପଣଙ୍କୁ ସବୁଠୁ ବେଷ୍ଟ ଲାଗିଛି?
ପ୍ରତି ସମୟରେ ସେମାନେ ବେଷ୍ଟ କରନ୍ତି। ମୋର ଏକ୍ସପେକ୍ଟେସନ୍ ଯାହା ଥାଏ ରିହର୍ସାଲ୍ ଟାଇମ୍ରେ, ଷ୍ଟେଜ୍ରେ ସେମାନେ ଗୋଟେ ଅଲଗା ଲୁକ୍ ଥାଏ, ଅଲଗା କ୍ୟାରେକ୍ଟର ଥାନ୍ତି। ସେମାନଙ୍କ ବେଷ୍ଟ ଜିନିଷ ହେଉଛି ସେମାନେ ଗୋଟେ ଆକ୍ଟର। ତ ଡାନ୍ସର ଆଉ ଆକ୍ଟର ଭିତରେ ବହୁତ ଡିଫରେନ୍ସ ଏଇଆ ଅଛି ଯେ ଆକ୍ଟରମାନଙ୍କ ପାଖରେ ଏକ୍ସପ୍ରେସନ୍ ଥାଏ, ତ ସେଇ ଯେଉଁ ପାୱାର ଅଛି ତାଙ୍କ ପାଖରେ, ସେ ଫ୍ୟୁଜନ୍ ହେଇଯାଏ ଡାନ୍ସ ଭିତରେ, ତ ସେଇଟା ଆହୁରି 100 to 200% ହେଇଯାଏ। ତ ଫୁଲଫିଲ୍ଲି ଆକ୍ଟଟା ଆହୁରି ଲେଭେଲ୍ ଡିଫିକଲ୍ଟ ହେଇଯାଏ, ତ ସେଇଟା ବହୁତ ବଢ଼ିଆ ଲାଗେ ମୋତେ।
ଓକେ, ଆଉ ଏଇ କ୍ୱେଶ୍ଚନଟା ଦୁଇ ଜଣଙ୍କ ପାଇଁ କି ଗାଳି ପଡ଼ିଛି କବୀର ସାର୍ଙ୍କଠୁ?
ନାଇଁ, actually I don't know about others, but ଆମ ପାଇଁ କବୀର ସାର୍ ବହୁତ ହି sweet, he is very sweet. ଆମକୁ ଏପର୍ଯ୍ୟନ୍ତ ଗାଳି ତ କରିନାହାନ୍ତି।
ମୁଁ ତାଙ୍କର ଫେଭରେଟ୍।
ୟଶ କହୁଛନ୍ତି କି ମୁଁ ତାଙ୍କର ଫେଭରେଟ୍।
ସେ କୁହନ୍ତି ମୁଁ ତାଙ୍କ ବ୍ୟାକ୍ ବେଞ୍ଚର୍ସ ବାଲା ଫେଭରେଟ୍।
It's true, it's true.
ସେ ଲାଇକ୍ ମୁଁ ଯେତେବେଳେ ବି ଆସେ ଷ୍ଟୁଡ଼ିଓରେ ସମସ୍ତଙ୍କୁ ଆରେ ଆସ, ବଟ୍ ମୁଁ ଗୋଟେ ଜିନିଷ ନୋଟିସ୍ କରନ୍ତି, ମୁଁ ତାଙ୍କଠୁ ଲମ୍ବା, ବଟ୍ ସେ ସବୁବେଳେ ହାତଟା ମୋ ମୁଣ୍ଡ ପାଖକୁ ଆଣନ୍ତି, ଆରେ ଆସିଲ।
But no doubt he is very serious about act, ମାନେ ଯାହା ବି କିଛି ଥାଏ, ବଟ୍ ଯେତେବେଳେ ବଟ୍ ସିଏ ସେମିତି ଫିଲ୍ କରିବା ପାଇଁ ଦିଅନ୍ତିନି ଯେ this is like we are doing in a pressure.
ତ ସେଇଟା ମୁଁ ନୋଟିସ୍ କରିଛି। Yes,
କିଛି ପ୍ରେସରରେ ଆମେ କାମ କରୁଛୁ କି କ'ଣ କରୁଛୁ, ସେଇଟା କେବେ ବି ଫିଲ୍ କରୁନୁ, because every time he is very sweet for us.
Okay, ଦୁଇ ଜଣଙ୍କର ବଣ୍ଡିଂ କେମିତି, କାହାକୁ ପଚାରିବି?
କୋଉ ବଣ୍ଡିଂ?
ଦୁଇ ଜଣଙ୍କର ଡାନ୍ସକୁ ନେଇକି ବଣ୍ଡିଂ ଆଣ୍ଡ ଫ୍ରେଣ୍ଡସିପ୍।
ଡାନ୍ସକୁ ନେଇକି ବଣ୍ଡିଂ ବହୁତ ଭଲ ଅଛି।
ଆମର ଭଲ ବଣ୍ଡିଂ ଅଛି ଡାନ୍ସକୁ ନେଇକି।
ବହୁତ।
ଭିତରେ କଟିମିଟି ହୁଏନି?
ହଁ।
ହଁ, ହୁଏ, ମୁଁ ଟିକେ କରିଦିଏ।
ଇଏ ବହୁତ ଚିଚିଡ଼ି।
ସେ
ହଁ, କେଜାଣି ମୁଁ ଜାଣିନି, ଦିନକୁ 24 ଘଣ୍ଟା ବର୍ଷକୁ ଜଷ୍ଟ 365 ଦିନ ତାଙ୍କର ମୁଡ୍ ସୁଇଙ୍ଗ ହଉଥାଏ।
ମୋର ମୁଡ୍ ସୁଇଙ୍ଗ ହୁଏ, ମୋର ମୁଡ୍ ସୁଇଙ୍ଗ।
ହଁ।
ଆପଣଙ୍କ ଟିମ୍ ପାଇଁ କ'ଣ ଅଛି ସେ ଯୋଉ ଥିମ୍ ଥାଏ, ପୁଷ୍ପା ଝୁକେଗା ନାହିଁ ଲାଇକ୍?
ୟେସ୍, ପୁଷ୍ପା ଝୁକେଗା ନାହିଁ।
ହଁ, ଝୁକେଗା ନାହିଁ, ଝୁକେଗା ନାହିଁ,
ଆମେ ଟିକେ ସମସ୍ତଙ୍କର ସେ ଯୋଉ ଗୋଟେ ସମସ୍ତେ ସାଙ୍ଗରେ ଟିକେ ପୁଷ୍ପା ଝୁକେଗା ନାହିଁ କହିଦେବ।
ସେଇଟା ତମେ ବି ଏମିତି କରିବ।
Okay, done, okay, done, yes.
1 2 3।
ଝୁକେଗା ନାହିଁ। ୱାଓ, କ'ଣ କହିବେ ଯୋଡ଼ି ନମ୍ବର 1କୁ ନେଇକି ଆଉ ଜର୍ଣ୍ଣିକୁ ନେଇକି ଆଉ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବେ?
ଲାଇକ୍ ଅଲମୋଷ୍ଟ ଏଟା ଅଧା ହେଇଗଲାଣି ଆମ ଜର୍ଣ୍ଣିଟା। କୋଉଠି ନା କୋଉଠି ଏବେ ଫିଲ୍ ହେବା ଷ୍ଟାର୍ଟ ହେଲାଣି କି ଆଉ କିଛିଟା ହିଁ ଆକ୍ଟ ରହିଲା, ତାପରେ ସବୁ ସରିଯିବ। ଯେଉଁ ଗ୍ୟାଦରିଂ, it's like ବହୁତ ପ୍ରାଉଡ୍ ବି ଫିଲ୍ ହେଉଛି କି ଲାଇକ୍ ଆମ୍ here. ବହୁତ ପ୍ରାଉଡ୍ ଫିଲ୍ କରୁଛି କବୀର ସାର୍ଙ୍କ ଅଣ୍ଡରରେ ମୁଁ ଅଛି।
ଆଣ୍ଡ ବହୁତ ହି ପ୍ରାଉଡ୍ ଫିଲ୍ କରୁଛନ୍ତି ଆଜ୍ ଅ ପାର୍ଟନର ତାଙ୍କ ସହିତ ମୁଁ ଅଛି।
ୟାକୁ ହିଁ କହନ୍ତି ଯେ ସେଲ୍ଫ
ଜୋକ୍ସ ପାର୍ଟ।
ନା, it's true, it's true.
ଆରେ ନାଇଁ,
ମୁଁ ବହୁତ ହି ପ୍ରାଉଡ୍ ଫିଲ୍ କରୁଛି କି ମୁଁ ତାଙ୍କ ପାର୍ଟନର ବୋଲି।
ଆରେ ଗଡ୍, ଜାଣିଛି।
ଆରେ ଭଲ ୱେରେ କହିଛି, ମୁଁ କହିଛି ବହୁତ ହି ପ୍ରାଉଡ୍ ଫିଲ୍ କରୁଛି। ତ ନା, it's jokes apart.
ଆମେ ତ କହିବୁ କି all the very best for your all performances, ଆଉ ସବୁଠୁ ହାଇଏଷ୍ଟ ସ୍କୋର ନିଅନ୍ତୁ ଆପଣମାନେ, ବେଷ୍ଟ ହୁଅନ୍ତୁ, ଅଡ଼ିଏନ୍ସ ମାନଙ୍କ ମନ କିଣୁଥାନ୍ତୁ ଆଉ ନୂଆ ନୂଆ ଷ୍ଟେପ୍ ଶିଖୁଥାନ୍ତୁ। ଯେଉଁ ସବୁ ଅଛନ୍ତି ନା ବିଛୁଆତି ପିଲା ସବୁ ଏଇଠି ଅଛନ୍ତି ବୋଲି କହିଲେ ସାର୍, ତ ଆମେ ବିଛୁଆତି ପିଲାମାନଙ୍କ ପାଖକୁ ଯିବା। ହେଲେ ଆଜି ପାଇଁ ତ ସମୟ ସରିଯାଇଛି, ଦେଖାବ ଆଗାମୀ ଅଧ୍ୟାୟରେ। I mean, bye, signing out from BTS.